ପ୍ରଥମ ଥର ଅନମୋଲ ନେଲା ବାଙ୍ଗାଲୋରରେ ପୋଲିଓ। ଆପାର୍ଟମେଣ୍ଟ ଗ୍ରୁପରେ ଖବର ଆସିଲା କି ପିଲାମାନଙ୍କୁ ଦିଆହେଉଛି କିଡ୍ ସ୍କୁଲରେ ପୋଲିଓ। ତ ପାପା ବେବି ବାହାରିଲେ ଯିବା ପାଇଁ। ଅନମୋଲ ଥିଲା ବାହାରକୁ ଯାଉଛି ବୋଲିକା ବହୁତ ଏକ୍ସାଇଟେଡ୍। ପାପା ବେବି ଯାଇକି ପହଞ୍ଚିଗଲେ ଅଙ୍ଗନବାଡ଼ିରେ, ଆଉ ସେଇଠି ପାଖରେ ହିଁ ଥିଲା କିଡ୍ ସ୍କୁଲ। ସେଇଠି ବହୁତ ସାରା ପିଲା ଆସୁଥିଲେ ଗୋଟେ ପରେ ଗୋଟେ ନେବା ପାଇଁ ପୋଲିଓ ପାଖ କିଡ୍ ସ୍କୁଲକୁ। ଆଉ ସେଇଠି ଯାଇକି ଅନମୋଲର ଯେତେବେଳେ ପାଳି ପଡ଼ିଲା, ଅନମୋଲକୁ ନେଇକି ବସେଇ ଦେଲେ ସେମାନେ ଚେୟାରରେ ଆଉ ଦେଲେ ପୋଲିଓ। ଆଉ ଅନମୋଲ ପୋଲିଓ ଖାଇସାରିଲା ପରେ ତା ଫେସ୍ ଥିଲା ବହୁତ ହି ଗନ୍ଧିଆ, କାରଣ ତାକୁ ଟେଷ୍ଟ ପୁରା ଭଲ ଲାଗୁନଥିଲା। ତ ପୁଣି ଯେମିତି ଦେଲେ ଆଁ କରିଦେଲା, କାରଣ ତା ମନ ଥିଲା କେବଳ ଖେଳନା ଖେଳିବାରେ। ସେଇଠି ଥିଲା ବହୁତ ସାରା ଖେଳନା, ଯେହେତୁ ସେଇଟା ଥିଲା କିଡ୍ସ ପ୍ଲେ ସ୍କୁଲ, ତ ବହୁତ ସାରା ଖେଳନା ରଖାଇଥିଲା। ତ ଅନମୋଲ ଯାଇକି ଲାଗି ପଡ଼ିଲା ଖେଳନା ଖେଳିବାରେ। ଆଉ ସେଇ ସମୟରେ ସେମାନେ ଦେଇଦେଲେ ହାତରେ ଚିହ୍ନ। ଅନମୋଲ ଆଣିକି ଟିକେ ଖେଳନା ଖେଳିଲା, ଆଉ ସେଇଠି ଦେଖିଲା ଘୋଡ଼ା, ଆଉ ତାପରେ ଦେଖିଲା କାର୍। ଆଉ କାର୍ ଥିବ ଆଉ ଅନମୋଲ ବସିବନି, ଏମିତି ହେଇପାରିବନି। ତ ଜଲ୍ଦି ଯାଇକି ବସି ପଡ଼ିଲା କାର୍ରେ ଆଉ ଲାଗି ପଡ଼ିଲା। ଚଲ।